କାଠିଟାକୁ ସଦାବେଳେ ଗୋଟିଏ ସାଇଡ଼ରେ ରଖିବ।
ଦେଖ ଦେଖ, ସାର୍ କ'ଣ କହୁଥିଲେ ଆଗ ଶୁଣ।
କାଠିଟାକୁ ଗୋଟିଏ ସାଇଡ଼ରେ ରଖିବ। ସାଇଡ଼ରେ ରଖିଲେ କ'ଣ ହବ ନା ଶୁଖେଇବାକୁ ସୁବିଧା ହବ। ଯଦି କାଠିଟାକୁ ତମେ ସାଇଡ଼ରେ ଗୋଟେଇଛ, ତାହେଲେ ତମେ କାଠିଟାକୁ ସାଇଡ଼ରେ ରଖିପାରିବ। ଯଦି ତମେ କାଠିଟାକୁ ସାଇଡ଼ରେ ରଖିବ, ତାହେଲେ ସାଇଡ଼ରେ କାମଟା ଜଲ୍ଦି ହେବ। ପ୍ରୋସେସଟାକୁ ସ୍ପିଡ଼ କରିବାର ଏଇଟା ହେଲା। ତମର ଯେଉଁ କାମଟାକୁ ସ୍ପିଡ଼ କରିବାର ଏଇଟା ହେଲା ପ୍ରୋସେସ୍। ମେସିନ୍ଟା ସ୍ପିଡ଼ରେ ଚଲେଇଲେ ମାନେ ବଡ଼ କଥା ନୁହେଁ। ଏ ସବୁ ଜିନିଷ ଗୋଟେଇକି କରିବାଟା ହେଲା ମେନ୍ ଜିନିଷ। ଆଗକୁ ଗୋଟେଇଥିବ, ଏଇଟା ଗୋଟେ ସମୟ ଯଦି ରହିଲା, ତାହେଲେ ଏଇଟା କ'ଣ ହବ? ଟାଣ ହେଇଯିବ। ପବନ ବାଜିକି ଟାଣ ହେଇଯିବ। ତାକୁ ବି ପରଫେକ୍ଟଲି ଗୋଟେଇ ପାରିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଚିତ୍ରାନନ୍ଦ ବିଷୋୟୀ, ବିଷୋୟୀ ଅଗରବତୀ ଆଣ୍ଡ କେମିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଗୋଟେ ସେଇ ଅଗରବତୀ ରିଲେଟେଡ୍ ଭିଡ଼ିଓ। ଆଜି ଅଗରବତୀ ରିଲେଟେଡ୍ରେ ଆପଣଙ୍କୁ ଏମିତି ଗୋଟେ ପିଲା ସହିତ ଦେଖାବି, ସେ ନିଜେ ପାଠ ପଢ଼ିବା ସହିତ ନିଜେ ମଧ୍ୟ ଚେଷ୍ଟା କରିଛି ଯେ ଗୋଟେ ସ୍ୱଳ୍ପ ରୋଜଗାର କରିବା ପାଇଁ, ପାଠ ପଢ଼ିବା ସହିତ ମଧ୍ୟ ରୋଜଗାରକ୍ଷମ ହେବା ପାଇଁ ସେ ମଧ୍ୟ ଚେଷ୍ଟା କରୁଛି। ତା ବାପା ମାଆକୁ ମଧ୍ୟ ସେ ସାହାଯ୍ୟ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି ଯେ ମୁଁ କେମିତି ଆଗକୁ ବଢ଼ିବି, ଖେଳିବା ଅପେକ୍ଷା, ସେ ସମୟଟା ନଷ୍ଟ କରିବା ଅପେକ୍ଷା ମୁଁ ନିଜେ ବିଜନେସରେ ମଧ୍ୟ ଧ୍ୟାନ ଦେବି। ସେଭଳି ଆମେ ବ୍ୟକ୍ତି ବିଶେଷଙ୍କ ସହିତ ମିଶିବା। କେତେ ଛୋଟ ଛୁଆଟେ ସିଏ ଆଜି ଆଗ୍ରହ ହେଇଛି, ମେସିନଟେ ଆଣିଛି। ସିଏ ଯେଉଁ ମେସିନଟେ ମୋଠୁ ନେଇଛି, କେତେ ପଇସାରେ ନେଇଛି, କ'ଣ କରୁଛି ବା କେତେ ପଇସା ଦେଇକି ମୋଠୁ ଆଣିଛି, ଆଉ ଆଗକୁ ସେ କାମଟା କରିପାରିବ ନାହିଁ, ତାକୁ ମୁଁ ନିଜେ ଆସିକି ଟ୍ରେନିଂ ଦେଲି। କ'ଣ ସେ ଟ୍ରେନିଂରେ ଶିଖିଲା, ସେ ବିଷୟରେ ମଧ୍ୟ ଆମେ ତାଠୁ ଜାଣିବା। ଲୋକକୁ ଆମେ ଭେଟିବା ପୂର୍ବରୁ କିଛିଟା ଆପଣମାନଙ୍କୁ ଟିପ୍ସ ଦଉଛି। ଯଦି ଆପଣମାନେ ଅଗରବତୀ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଲକ୍ଷାଧିକ ଟଙ୍କା ଦେବାର ନାହିଁ କି ଲକ୍ଷାଧିକ ଟଙ୍କା ଇନଭେଷ୍ଟମେଣ୍ଟ କରିବାର ନାହିଁ। ଆପଣ ଆରାମସେ 50,000ରୁ 70,000 ଲଗେଇକି ମଧ୍ୟ ଆମମାନଙ୍କରୁ ଏମିତି ଓରିଜିନାଲ ମେସିନ୍ଟିଏ ନେଇପାରିବେ ଆଉ ଆପଣଙ୍କ କୁଟୀର ଶିଳ୍ପ ମଧ୍ୟ ଗୋଟେ କରିପାରିବେ, ଅଗରବତୀର ବିଜନେସ୍ ମଧ୍ୟ ଆରମ୍ଭ କରିପାରିବେ। କୌଣସି ଆପଣଙ୍କୁ ଲକ୍ଷାଧିକ ଟଙ୍କା ଦେବାର ନାହିଁ କି ଆପଣ ହାରାସମେଣ୍ଟ ହବାର ନାହିଁ। ତା ବାଦ ମଧ୍ୟ ଯଦି ଆପଣ ଏ ମେସିନ୍ ଚଲେଇ ପାରୁନାହାନ୍ତି ବା ଆପଣଙ୍କୁ ଏ ବିଜନେସ୍ ସୁଟ୍ କରୁନି, ଏ ମେସିନ୍ ମଧ୍ୟ ଆମକୁ ରିଟର୍ନ କରିପାରିବେ, ସେ ମଧ୍ୟ ପଲିସି ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, ଆପଣ ଏଇ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣଙ୍କୁ ସମ୍ପର୍କ କରିପାରିବେ। ଆପଣ ବାଇବ୍ୟାକ୍ ସିଷ୍ଟମ ସହିତ ଟ୍ରେନିଂ ମଧ୍ୟ ଫ୍ରି ରହୁଛି। ଆମେ ଗୋଟେ ଦିନ ରହିକି ଆପଣଙ୍କୁ ଟ୍ରେନିଂ, ଫୁଲ୍ ଟ୍ରେନିଂ ଦେବୁ। ତା ସହିତ ଆପଣ କେମିତି ବିଜନେସ୍ କରିବେ, କେମିତି ଆଗକୁ ବଢ଼ିବେ, ତାହା ମଧ୍ୟ ଆମେ ଟ୍ରେନିଂ ଦେବୁ। ଆପଣ ସହିତ ଆମେ ଜଡ଼ିତ ରହିବୁ ଯେ କେମିତି ଆପଣ ବିଜନେସ୍ କରିବେ, କେମିତି ଆଗକୁ ବଢ଼ିବେ, କେତେ ଟଙ୍କା ରୋଜଗାର କରିବେ, ପ୍ରତ୍ୟେକ ଜିନିଷ ଏ ଟୁ ଜେଡ୍ ଆମେ ଶିଖେଇବୁ। ତାହେଲେ ଆଜି ଆମେ ଚାଲନ୍ତୁ ଆମେ ସେ ପିଲା ସହିତ ଦେଖିବା, ଯୋଉ ପିଲାଟେ ଆଜି ଆଣିଛି ଆମଠାରୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମେସିନ୍, ମୋ କେତେ ଟଙ୍କାରେ ଦେଇଛି ଆଉ ସିଏ ଆଣିଛନ୍ତି। ସେ ପିଲା ସହିତ ଆମେ ଦେଖା ହେବା। ଆଉ ତାଙ୍କ ବାପା ମା ମଧ୍ୟ ଯାଇଥିଲେ, ତା ବାପା ମା ଆଉ ସେମାନେ ମଧ୍ୟ ଜାଣିକି ଆଣିଛନ୍ତି। ତା ବୋଲି ନୁହଁ ଯେ ସେ ଛୋଟ ଛୋଟ ଛୁଆକୁ ପଇସା ଦେଇକି ଛାଡ଼ି ଦେଇଥିଲେ, ସେଇଟା ନୁହଁ। ବାପା ମା ଯାଇଥିଲେ ସେ ପୁଅ ସହିତ ମଧ୍ୟ ସେ ମେସିନ୍ ଆଣିଥିଲେ। ତାହେଲେ ସେଇଭଳିଆ ପିଲା ଦେଖା ହେବା। ଜୟ ଜଗନ୍ନାଥ ସାନ ଭାଇ।
ଜୟ ଜଗନ୍ନାଥ।
ଆଉ ସାନ ଭାଇ, ତମର ନାଁଟା କଣ କୁହ?
ମୋ ନାଁ ସନ୍ତୋଷ ବେହେରା, ଗ୍ରାମ ଗୋତପଲ୍ଲୀ, ଜିଲ୍ଲା ଖୋର୍ଦ୍ଧା। ମୁଁ ବିଶ୍ୱ ଭାଇଠୁ ଭିଡ଼ିଓ ଦେଖି ୟୁଟ୍ୟୁବରୁ ଏଇ ମେସିନ୍ଟି ପରଚେସ୍ କରିଥିଲି। ସେକେଣ୍ଡ ହ୍ୟାଣ୍ଡ ମେସିନ୍ଟି 50,000 ଦେଇ ପରଚେସ୍ କରିଥିଲି।
ତମେ ଯୋଉ ଏ ମେସିନଟା ଆଣିଲ, ଇଏ ତମେ ଏବେ କଣ କରୁଛ? ତମେ କଣ କରୁଛ ଏବେ?
ମୁଁ ଏବେ ନବମ ଶ୍ରେଣୀରେ ପାଠ ପଢୁଛି।
ନବମ ଶ୍ରେଣୀରେ ପାଠ ପଢୁଛ। ତମକୁ ଏ ଯୋଉ ବିଜନେସ କରିବା ପାଇଁ କେମିତି ଇଏ ଜାଣିଲ ଯେ ମୁଁ ଗୋଟେ ବିଜନେସ କରିବି ବୋଲି? କେମିତି ଜାଣିଲ? କିଏ ଆପଣଙ୍କୁ କହିଲା?
ମୁଁ ୟୁଟ୍ୟୁବରୁ ବିଶ୍ୱ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ଦେଖିକି ଜାଣିଲି ଆଉ ୟୁଟ୍ୟୁବ ଚ୍ୟାନେଲ ଦେଖିଲି ଆଉ ତାଙ୍କ ପାଖକୁ ଭିଜିଟ୍ କଲି। ଭିଜିଟ୍ କରି ଯାଇକି
କେତେ ଦିନ ହେଲେ ତମେ ଲାଗିଥିଲ ଯେ ଏଇ ଜିନିଷ କରିବା ପାଇଁ?
ମୁଁ ପ୍ରାୟ 2 ବର୍ଷ ହେଲାଠୁ ଦେଖିଥିଲି।
ସେ 2 ବର୍ଷ ତଳରୁ ମଧ୍ୟ ଲାଗିଥିଲେ ଯେ କେମିତି ବିଜନେସଟା ଆରମ୍ଭ ହବ, କି ବିଜନେସ ମୁଁ କେମିତି କରିବି। ପଇସାର ବାଧ୍ୟକତା ସକାଶୁ ସେ କରିପାରିନଥିଲେ। ବହୁତ ପଇସା କମ ସଞ୍ଚିତ କରିକିରି ସେ ମଧ୍ୟ ବାପା ମାଙ୍କ ପରାମର୍ଶ କ୍ରମେ ହିଁ ସେ ମେସିନଟା ଆଣିଛନ୍ତି। ଏ ମେସିନଟା ଆପଣ ଯୋଉ ଆଣିଲେ, ଆପଣ ତ ସବୁଆଡେ ଇଏ କରିଥିବେ, ମତେ କେମିତି ଚିହ୍ନିଲେ ଆପଣ?
ମୁଁ ୟୁଟ୍ୟୁବରୁ ଦେଖିଲି ଯେ ଯିଏ ମାଲିକ ସେ ନିଜେ ଟ୍ରେନିଂ ଦେବାକୁ ଆସୁଛନ୍ତି, ନିଜେ ସବୁ କିଛି କଥା ବୁଝୁଛନ୍ତି ଯେହେତୁ ମୁଁ ସେଥିପାଇଁ ଆକୁ ଭିଜିଟ୍
ତମକୁ ଗୋଟେ ଟ୍ରଷ୍ଟ ଲାଗିଲା, ବିଶ୍ୱାସ ଲାଗିଲା।
ସେ କହିବା କଥା ଯେ ବିଶ୍ୱ ଭାଇ ଆମର ନିଜେ ମେସିନ୍ ଦବା ସହିତ ନିଜେ ଟ୍ରେନିଂ ଦଉଛନ୍ତି, ନିଜେ ସପୋର୍ଟ ଦଉଛନ୍ତି। ସେ ତାଙ୍କର ଗୋଟେ ନିଜର ମନୋବଳ ବଢିଗଲା ଯେ ସେ ଜାଣିପାରିଲେ ଯେ ନାଇଁ, ଏଠି ଗଲେ ମୁଁ ସକ୍ସେସଫୁଲ ହେଇପାରିବି। ସେଥିପାଇଁ ସେ ମୋ ପାଖକୁ ଯାଇଥିଲେ ଆଉ ମେସିନ୍ଟା ଆଣିଥିଲେ। ଯୋଉ ମେସିନ୍ଟା ଆଣିଥିଲ, ତମେ କେତେ ଟଙ୍କା ଦେଇକି ମୋଠୁ ପରଚେସ କଲ, ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ମେସିନ୍ଟା 50,000 ଦେଇକି ମେସିନ୍ କିଣିକି ଆଣିଥିଲି, ସେକେଣ୍ଡ ହ୍ୟାଣ୍ଡ ମେସିନ୍।
ହଁ, ତମେ ଓରିଜିନାଲ ବିଷୟରେ କେମିତି ଜାଣିଲ? ଓରିଜିନାଲ ଡୁପ୍ଲିକେଟ ବିଷୟରେ କେମିତି ଜାଣିଲ?
ସବୁଠି ଭିଡ଼ିଓ ଚାଲିଛି, ଓରିଜିନାଲ କୋଉଟା, ଡୁପ୍ଲିକେଟ୍ କୋଉଟା। ମୁଁ ୟୁଟ୍ୟୁବ ଭିଡ଼ିଓ ଦେଖିଥିଲି, ଓରିଜିନାଲ ଜିନିଷ ରହିବା କଥା, ତିନିଟା ରିପିଟ୍ ରହିବା କଥା। ଯୋଉ ହଙ୍କଟନ ମେସିନ୍ ଲେଖା ହେଇଛି, ସେଇଠି ତିନିଟା ରିପିଟ୍ ରହିବା କଥା, ତିନିଟା ରିପିଟ୍ ଅଛି। ଓରିଜିନାଲରେ ଯାହା ଯାହା ବି ଜିନିଷ ଅଛି, ସେୟା ସେୟା ରହିଛି, ମୁଁ ଦେଖିଛି, ଜାଣିଛି।
ସବୁ ନିଜେ ଦେଖିକି ମଧ୍ୟ ଆଣିଛନ୍ତି, ନିଜେ ମଧ୍ୟ ଆଜି ଟ୍ରେନିଂରେ ମଧ୍ୟ ଇଏ କରିଛନ୍ତି। ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କୁ ଯେ ଆଜି ଆମର ଟ୍ରେନର ଆଜି ଟ୍ରେନିଂ ଦେଲେ, କଣ କଣ ଆଜି ତମକୁ ଶିଖିଲ, କଣ କଣ ଶିଖେଇଲେ?
ଶିଖିଲି ଡାଇ ରକେଟ କେମିତି ସେଟ୍ କରିବ, ଆଉ ପ୍ରେସର ଲଟ୍ ଯୋଉ ଆମର ଅଗରବତୀଟା ବାହାରୁନି, ଛାଟୁନି, ତା ପ୍ରେସର କେମିତି ଚେକ୍ କରିବ, ଟାଇଟ୍ ବଢେଇବ, କମେଇବ, ଆଉ ତା ସାଙ୍ଗେ ଫିଡର କେମିତି ହାଇ କରିବ, ଲୋ କରିବ, ଫିଡର କେମିତି ଅନ୍ କରିବ। ଆଉ ଆମର ସେଫ୍ଟି ଉପରେ ବି ଧ୍ୟାନ ଦେଇ କରିଛନ୍ତି। ସେଫ୍ଟି, ମେସିନ୍ ଚାଲିଥିବା ଅବସ୍ଥାରେ କି ତା ହାତରେ ହାତ ପୁରେଇବନି, ଆଉ କୌଣସି ଲୁହା ଜିନିଷ ଧରି ସେନ୍ସର ଉପରେ ଆଙ୍ଗୁଠି ରଖି ରଖିବନି। ସେଫ୍ଟି ଉପରେ ଧ୍ୟାନ ଦେଇକି ଆମକୁ ଟ୍ରେନିଂ ଦେଇଛନ୍ତି।
ବହୁତ ଜିନିଷ ହେଲା ପରେ ଆଜି କେତେ ସମୟ ଭିତରେ, ଆଜି ଗୋଟେ କିଲେ କାମ କରିବା ପାଇଁ କେତେ ସମୟ ଲାଗିଥିଲା ଆପଣଙ୍କୁ?
ମତେ ଗୋଟେ କିଲୋ ବାହାର କରିବା ପାଇଁ 4ରୁ 5 ମିନିଟ୍ ଲାଗିଛି।
ଦେଖନ୍ତୁ, ଗୋଟେ ଏତେ କନଫିଡେନ୍ସ ସେ କହୁଛନ୍ତି, 4ରୁ 5 ମିନିଟ୍ ଭିତରେ ଗୋଟେ କେଜି ସିଏ ମଧ୍ୟ ବାହାର କରୁଛନ୍ତି। ସେ ବହୁତ ଖୁସି ଅଛନ୍ତି। ତା ବାଦେ ସେ ଚେଷ୍ଟା କରୁଛନ୍ତି ଯେ ମୁଁ କେମିତି ଆଗକୁ ଅଧିକ ଅଧିକ ପ୍ରଡକ୍ସନ ବାହାର କରିବି। ଯେହେତୁ ଏବେ ସେ ନୂଆ କିରି ସ୍ଲୋ କାମ ଚାଲି ଆଜି ହେଇଛି ଆପଣଙ୍କର?
ଆଜି ଯାହାହେଲେ ବି 6ରୁ 7 କିଲୋ ଖଣ୍ଡେ ପ୍ରଡକ୍ସନ ହେଇଛି।
ଆଜି 6ରୁ 7 କିଲୋ ଆପଣଙ୍କର ପ୍ରଡକ୍ସନ ହେଇଛି। ବାସ୍ ଦେଖନ୍ତୁ, 6ରୁ 7 କିଲୋ ମଧ୍ୟ ଆଜି ସେ ଘଣ୍ଟାକୁ ପ୍ରଡକ୍ସନ ମଧ୍ୟ କରିଛନ୍ତି ଆଉ ସେ ମଧ୍ୟ ଖୁସି ଅଛନ୍ତି। ଆଗକୁ ଆପଣ ଏ ବିଜନେସ କରିପାରିବେ ନା କରିପାରିବେନି, କେମିତି ଆପଣଙ୍କୁ ଲାଗୁଛି, ସେ ବିଷୟରେ ମୋ ସାଙ୍ଗ ମୋର ଭିଉର୍ସ ମାନଙ୍କୁ କୁହନ୍ତୁ।
ଆଗକୁ ଚାହୁଁଛି ଆହୁରି ପିଲା ରଖି, ମାନେ ଆହୁରି ଦି ତିନିଟା ମେସିନ୍ ପକେଇ କିନ୍ତୁ ଆହୁରି ଟିକେ ବିଜନେସକୁ ଆଗେଇବି। ଆଉ ବିଶ୍ୱ ଭାଇଙ୍କଠୁ ମେସିନ୍ ନିଅନ୍ତୁ ଆପଣମାନେ, ଆଉ ବହୁତ ସକ୍ସେସଫୁଲ ହେବେ। ମୁଁ କରୁଛି ଆଉ ଆପଣ ବି କରନ୍ତୁ। ସତରେ ବିଶ୍ୱ ଭାଇ ସବୁଠୁ ଭଲ ଭାଇ।
ଆଜ୍ଞା, ଜାଣିପାରିଲେ ତ ସାନ ଭାଇ କି ତାଙ୍କର ନିଜସ୍ୱ ସେ କଥା କହିଲେ। ଏତିକି ମଧ୍ୟ ମୁଁ ଆପଣମାନଙ୍କୁ କହୁଛନ୍ତି, ଯଦି ଆପଣ ଗୋଟେ ବିଜନେସ କରିବାକୁ ଚାହୁଁଛନ୍ତି, ବା ଆପଣ ଗୋଟେ ସଂସ୍ଥାକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, କୁଟୀର ଶିଳ୍ପ ଗୋଟେ ଉଦ୍ୟୋଗ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଉଦ୍ୟୋଗ ଆପଣ ଆରମ୍ଭ କରନ୍ତୁ, ଆମ ସହିତ ଆସିକି ଯୋଗାଯୋଗ କରନ୍ତୁ। ଆମେ ପ୍ରତ୍ୟେକଟି ଜିନିଷ ଆପଣଙ୍କୁ A to Z ବୁଝେଇବୁ। ତେଣିକି ଆପଣଙ୍କ ଇଚ୍ଛା, ଆପଣ ମେସିନ୍ ନିଅନ୍ତୁ କି ଆପଣ ଅଲଗା କାହା ସହିତ କାମ କରନ୍ତୁ, କିନ୍ତୁ ପ୍ରଥମେ ଆସିକି ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣ ସମସ୍ତ ବିଷୟରେ ଆପଣ ଜାଣିପାରିବେ। ବିଜନେସ୍ ଏବଂ ବାଇବ୍ୟାକ୍ ବିଷୟରେ ଆମେ ଥର କରାଉଛୁ, ତା ସହିତ ଆପଣଙ୍କୁ କେମିତି ବିଜନେସ୍ ଆରମ୍ଭ କରାଯିବ ତାକୁ ମଧ୍ୟ ଆମେ ପ୍ରାକ୍ଟିକାଲି ଆମେ ଦେଖାଉଛୁ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛୁ। ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।